ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Risu's Mom Varieties. ଆଜି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି ସମରର ସବୁଠୁ ସ୍ପେଶାଲ ଡିଜର୍ଟ ଆଇସ୍କ୍ରିମ୍, ଯେଉଁଟାକି ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଫେଭରେଟ୍। ବଟ୍ ଏବେ ଯେଉଁ ପିରିୟଡ଼ ଆମମାନଙ୍କର ଚାଲିଛି କ୍ୱାରେଣ୍ଟାଇନ୍, ସେଥିରେ ଆପଣମାନଙ୍କୁ ବାହାରେ ଆଇସ୍କ୍ରିମ୍ ତ ମିଳିବା ଟିକେ ପ୍ରୋବ୍ଲେମ୍ସ ହେଉଛି। ତେଣୁ ଆମେ ଏମିତି କେମିତି ସିମ୍ପଲ୍ ଆଇସ୍କ୍ରିମ୍ ଘରେ ବନେଇବା without cream and without ice cream maker, ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଗୋଟେ ପ୍ଲେନ୍ ଆଇସ୍କ୍ରିମ୍ ବାନାନା ଆଣ୍ଡ ମିଲ୍କର, ଦେଖନ୍ତୁ ଏଇଟା। ଦେନ୍ ଏଇଟା ଆପଣଙ୍କର ବାନାନା, ଆପଲ୍ ଆଣ୍ଡ ଚକୋଲେଟ୍ରେ ଚକୋଲେଟ୍ ଆଇସ୍କ୍ରିମ୍, ଦେଖନ୍ତୁ। ଦେଖନ୍ତୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଏଇ ସିମ୍ପଲ୍ ଆଉ ଟେଷ୍ଟି ଆଇସ୍କ୍ରିମ୍ର ପ୍ରୋସିଜିଅର। ଚାଲନ୍ତୁ ଆମେ ଟୁ ଟାଇପ୍ସର ଆଇସ୍କ୍ରିମ୍ ବନେଇବା, ଗୋଟେ ପ୍ଲେନ୍ ଆଉ ଗୋଟେ ଚକୋଲେଟ୍ ବାଲା। ଏମିତି ପୁରା ସିମ୍ପଲ୍ ଭାବରେ, ବିନା କ୍ରିମ୍ରେ, ବିନା ଆଇସ୍ ମେକର୍ରେ। ତ ଏଇ କଦଳୀ ଗୁଡ଼ିକ ମୁଁ କାଲି ରାତିରୁ ଅଲରେଡ଼ି କାଟିକି ତାକୁ ଏମିତି ହିଁ ପୁରା ଛାଡ଼ି ଛାଡ଼ିକି ତାକୁ ଫ୍ରିଜର ଭିତରେ ରଖିଦେଇଥିଲି। 8 ଆୱାର୍ସ ପାଇଁ ମୁଁ ରଖିଦେଇଥିଲି କାଲି ରାତିରେ। ଆକ୍ଚୁଆଲି କ'ଣ ହୁଏ, ଫ୍ରିଜର ଭିତରେ ଏଇଟା ବହୁତ ଟାଣ ହେଇଯାଏ, ତ ଆଇସ୍କ୍ରିମ୍ ବନେଇବା ଟିକେ ଇଜି ହୁଏ। ଚାଲନ୍ତୁ ବନେଇବା କେମିତି। ଚାଲନ୍ତୁ ପ୍ରଥମେ ପ୍ଲେନ୍ ବାଲା ବନେଇବା। ଦେଖନ୍ତୁ ଏସବୁ କେମିତି ହାର୍ଡ଼ ହେଇଯାଇଛି, ଏଟାକୁ ଆପଣ ଏମିତି ଅଲଗା କରିନେବେ। ମୁଁ ଅଧା କଦଳୀ ନେଇଯିବି, ତିନିଟା କଦଳୀ ମୁଁ କାଟିଥିଲି। ମୁଁ ଆପୁଲଟା ଅଲଗା କରିବି, ଏଇଟା ଓନ୍ଲି କଦଳୀରେ କରିବି। ଦେନ୍ ମୁଁ ସେଥିରେ କିଛି କ୍ଷୀର ଦେଇଦେଉଛି। କ୍ଷୀର ଅଳ୍ପ ଟିକେ ଦେବେ, ହାଫ୍ କପ୍ ଭଳିଆ ଦେବେ, ଦେଖିବେ। ଦେନ୍ ଗ୍ରାଇଣ୍ଡ କରିବା, ଯଦି ଆଉ ଦରକାର ହୁଏ ପରେ କ୍ଷୀର ଆମେ ଦେବା। ଡାଇରେକ୍ଟ ଜୋରରେ ଆମେ ମତଲବ ପୁରା ଥାର୍ଡ଼ ଲେଭେଲରେ ଗ୍ରାଇଣ୍ଡ କରିବାନି, ପ୍ରଥମ ଫାର୍ଷ୍ଟ ଲେଭେଲରେ ଟିକେ ଗ୍ରାଇଣ୍ଡ କରିବା, ଟିକେ ଛାଡ଼ି ଛାଡ଼ିକି ଆମେ ଗ୍ରାଇଣ୍ଡ କରିବା। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଏମିତି ଏଇଟା ହେଇଛି। ଆଉ ଟିକେ ସମୟ ଆକୁ ଗ୍ରାଇଣ୍ଡ କରିବା। ଦୁଇ ତିନି ଥର ବାରମ୍ବାର ଗ୍ରାଇଣ୍ଡ କଲେ ସେଇଟା ଆଇସ୍କ୍ରିମ୍ ଭଳିଆ ଥିକ୍ ହେଇଯିବ। ଦେଖନ୍ତୁ କେମିତି ଥିକ୍ ହେଇଯାଇଛି। ଆପଣ ଯଦି ଚାହିଁବେ ଏଥିରେ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ, ବଟ୍ ମୁଁ ଭ୍ୟାନିଲା ଏସେନ୍ସ ଦେଇନି, ଏମିତି ହିଁ ପ୍ଲେନ୍ରେ ବନାଉଛି। ଦେଖନ୍ତୁ ଏଇଟା ଟିକେ ଏମିତି ଥିକ୍ ଅଛି। ଆପଣ ଆକୁ 1 ଆୱାର ପାଇଁ ଫ୍ରିଜରରେ ସେଟ୍ କରି ରଖିଦେବେ, ଦେଖିବେ। ଏମିତି ବି ଚାହିଁଲେ ଆପଣ ଖାଇପାରିବେ, କିନ୍ତୁ ଆକୁ ଆପଣ 1 ଆୱାର ପାଇଁ ଫ୍ରିଜରେ ରଖିଦେଲେ ଆର ପୁରା ଆଇସ୍କ୍ରିମ୍ର ପର୍ଟିକୁଲାର ଟେଷ୍ଟଟା ଆସିବ। ଦେନ୍ ଚାଲନ୍ତୁ ଚକୋଲେଟ୍ର ମୁଁ କେମିତି ବନାଉଛି। ମୁଁ ଚକୋଲେଟ୍ ଇଏରେ ଆପୁଲ୍ ଗୁଡ଼ା ବି ପକାଇଦେବି ଆଉ ଏ କଦଳୀ ଗୁଡ଼ା ବି ପକାଇଦେବି। ଦେନ୍ ଗୋଟେ ଚକୋଲେଟ୍ ରଖିଛି, କ୍ୟାଡ଼ବରି ଚକୋଲେଟ୍ 10 ଟଙ୍କା ବାଲା। ଦେଖନ୍ତୁ ଏଇ କ୍ୟାଡ଼ବରି ଚକୋଲେଟ୍କୁ ମୁଁ ଏଥିରେ ପକାଇଦେବି। ତାପରେ ଆକୁ ବି ମୁଁ ଗ୍ରାଇଣ୍ଡ କରିବି, 2 ମିନିଟ୍ 2 ମିନିଟ୍ କରିକି ଗ୍ରାଇଣ୍ଡ କରିବି। ସରି ଫ୍ରେଣ୍ଡ, ମୁଁ କ୍ଷୀରଟା ପକାଇବା ପାଇଁ ଭୁଲି ଯାଇଥିଲି, ଅଳ୍ପ ଟିକେ କ୍ଷୀର ପକାଇଦେବି। ଦେଖନ୍ତୁ ଏଇଠି ଆପଣଙ୍କର ଏଇ ଚକୋଲେଟ୍ ବାଲା ଫ୍ଲେଭରଟା ମଧ୍ୟ ହେଇଯାଇଛି। ଏମିତି ହିଁ ଫ୍ରୁଟ୍ରେ ଆପଣ ବନାନ୍ତୁ ଘରେ। କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆମକୁ ବାହାରେ ଆଇସ୍କ୍ରିମ୍ ମିଳିବନି, ତ ଘରେ ହିଁ ଏମିତି ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ ଥିକନେସଟା କେତେ ସୁନ୍ଦର ଦେଖାହେଉଛି। ଏମିତି ଆପଣ ଖାଇପାରିବେ, କି ନହେଲେ ଆପଣ 1 ଆୱାର ପାଇଁ ଆକୁ ପ୍ରିଜର୍ଭ କରି ରଖିକି ଖାଇପାରିବେ। ମୁଁ ତ ଆକୁ ଫ୍ରିଜରେ ସେଟ୍ କରିଦେବି। 1 ଆୱାର ପରେ ମୁଁ ଆକୁ କାଢ଼ିବି, ଦେନ୍ ମୁଁ ଦେଖାଉଛି ଆପଣଙ୍କୁ।